ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ପ୍ରତାରଣା। ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ କୋଟସମଲାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖୁଣ୍ଟୁଳାପାଳି ଗ୍ରାମର ବୟସ୍କା ଅବିବାହିତା ମହିଳା କୁମାରୀ ତପେଶ୍ୱରୀ ତ୍ରିପାଠୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଶାସନିକ ସ୍ତରରେ ପ୍ରତାରଣା ଓ ମାନସିକ ନିର୍ଯାତନା ଅଭିଯୋଗ ସାମ୍ନାକୁ ଆସିଛି। ହସ୍ତଗତ ଖବର ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଣ୍ଟଳାପାଳି ଗ୍ରାମର ସ୍ୱର୍ଗତ ଜୟରାମ ତ୍ରିପାଠୀଙ୍କ ବୟସ୍କା ଅବିବାହିତା ଝିଅ କୁମାରୀ ତପେଶ୍ୱରୀ ତ୍ରିପାଠୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଛନ୍ତି। ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଞ୍ଜୀକରଣ ନମ୍ବର ହେଉଛି OR154006450। ମହିଳା ଜଣକ କାର୍ଯ୍ୟାଦେଶ ପାଇବା ସହିତ ପ୍ରଥମ କିସ୍ତି 40,000 ଟଙ୍କା ମାତ୍ର ପାଇବା ପରେ ନିଜ ପୈତୃକ ଜମିରେ ଧାର କରଜ କରି ଆବାସ ଗୃହଟିକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନିର୍ମାଣ କରିସାରିଲେଣି। କିନ୍ତୁ ଦୁଃଖ ପରିତାପର ବିଷୟ ଏକି ଯେ ଆଜି ପର୍ଯ୍ୟନ୍ତ ତାଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିପାରୁନି, ଯାହାଫଳରେ ମହିଳା ଜଣକ ବାରଦ୍ୱାର ଶୁଣ୍ଢିପିଣ୍ଡା ହେବା ଭଳି ଉଲୁଣ୍ଡା ବିଡିଓ, ତହସିଲଦାରଙ୍କ ଠାରୁ ଆରମ୍ଭ କରି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ପାଇପାରୁନାହାନ୍ତି। ତେଣୁ ଆଗାମୀ ଦିନରେ ଆମରଣ ଅନଶନରେ ବସିବି ଓ ମୋର କୌଣସି କ୍ଷୟକ୍ଷତି ହେଲେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି କୋହଭରା କଣ୍ଠରେ ନିବେଦନ କରୁଛନ୍ତି।
ମୋ ନାଁ ତପେଶ୍ୱରୀ ତ୍ରିପାଠୀ। ମୁଁ ହଁ ତ ମୋର ବାପା ଜୟରାମ ତ୍ରିପାଠୀ। ପଟ୍ଟାଦାର ବି ମୁଇଁ। 189 ଖାତା, 417 ନମ୍ବର ପ୍ଲଟରେ ଘର ବି ତିଆରି କରିଛେଁ। 40,000 ଜିଓଟେକ୍ ବି ହେଇଥିଲା। ଏ ଜାଗାରେ ଜିଓଟେକ୍ ହେଇଛେ। ଏ ଜାଗା ପଟ୍ଟା ଦେଇଛେଁ। ଡବ୍ଲ୍ୟୁ ସାର୍ କରି ଯାଇଥିଲେ। ଆମର 2 ନମ୍ବର ଷ୍ଟେଜ୍ ପଡ଼ବାର କଥା। 2 ନମ୍ବର ଷ୍ଟେଜରେ କହିଲେ, ତମର ଜମି ତମର ଏଇଥିରେ ଡିସ୍ପ୍ୟୁଟ୍ ଅଛେ ଆର୍ ନାଇଁ ହେଇପାରେ ଆର୍ ନାଇଁ କରୁ ବୋଲିକିରି ବୋଇଲେ। ନାଇଁ, ସେକେଣ୍ଡ ବିଲ୍ ପଡ଼ି ନାଇଁ। ମୁଇଁ କହିଲି, ବିଡ଼ିଓ ପାଖକୁ ଯାଇକିରି ଲେଖିକିରି ବି ଦେଲି ଯେ ସେ ବି ନାଇଁ ଶୁଣିଲେ। କହିଲି, ସାର୍, ମୁଇଁ 11 ତାରିଖ ଦିନ ଛାତ ପକାବାର ହିଁ ପକାବି, ବୋନସ୍ ଆନବାର ହିଁ ଆଣିବି। ମୁଇଁ ଅନ୍ୟାୟ କରିନାହିଁ। ମୋତେ ହେଲା 65 ବରଷ, ବରିଷ୍ଠ ନାଗରିକମାନଙ୍କୁ ସହାୟତା ଦିଆ ହଉଛେ। ଆର୍ ମୁଇଁ ଛାଡ଼େ ନାହିଁ। 20 ତାରିଖ ଭିତରେ ଘର ତିଆରି କରିବି, ବୋନସ୍ ପାଇବି। ବୋନସ୍ ନାଇଁ ପାଇବାର ଆଶାରେ ସେ ମୋତେ ଏତିକି ହଇରାଣ କରିକିରି କରୁଛନ୍। ସେମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍। ସେ ବୋନସ୍ ନାଇଁ ପାଇପାରୁ, ଏମିତି ତାହାକେ ଗଡ଼େଇ ଦେଲେ ସେ ନାଇଁ ପାଏ ବୋଲିକିରି କହୁଛନ୍। କିନ୍ତୁ ମୁଁ 20 ତାରିଖରେ ମୁଇଁ ଲେବର ଫେବର ଲଗେଇକରି ବାଲି ହାଇ ରେଟ୍ରେ ଆଣିଲି, ଇଟା ହାଇ ରେଟ୍ରେ ଆଣିଲି। ତାର ପଦକ୍ଷେପ ଯଦି ନାଇଁ ହଉଛେ, ହଙ୍ଗର ଷ୍ଟ୍ରାଇକ୍ କରିବି, ନତବା ଧାରଣାରେ ବସିବି।
ଆଚ୍ଛା ଆଚ୍ଛା
ଲକ୍ଷେ ଟଙ୍କା ଋଣ ଆଣିଛେଁ। ଟଙ୍କା ପରିଶୋଧ କେନୁ କରିବି? ମୋତେ କାହିଁକି ଘର ଦିଆ ହଉଥିଲା ଯଦି ସେ ଘର ଝାମେଲା ଥିଲା?
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ରିଏଲ୍ ଓଡ଼ିଶା।